ଗୋଟେ କଥା କୁହାଯାଏସି ତ ଆପଣମାନେ ସମସ୍ତେ ଜାଣିଥିବେ, ଧର୍ମପଦ ବୋଲି ଜଣେ ଥିଲେ କୋଣାର୍କ ମନ୍ଦିର, ଯିଏକି କୋଣାର୍କ ମନ୍ଦିର ଜଣେ ବିଶୁ ମହାରଣା ବୋଲି ଜଣେ ଶିଳ୍ପୀ ଥିଲେ। କୋଣାର୍କ ମନ୍ଦିର ପ୍ରତିଷ୍ଠା କରାଗଲା। ସେତେବେଳେ ରାଜା ଲାଗୁଲା ନରସିଂହ ଦେବ ଥିଲେ, 1200 ମିସ୍ତ୍ରୀ ଲାଗିଥିଲେ। 12 ବରଷ ତକ କୋଣାର୍କ ମନ୍ଦିର ଯେନ୍ଟାକି ସୂର୍ଯ୍ୟ ମନ୍ଦିର ତିଆରି ହେଲା ସେତେବେଳେ।
କହିମି, ଏଇଟା ମୋର ମନକେ ଟିକେ ନାଇଁ ଆସବା। କାଁଜେ ଲାଗି ବେଲେ ଦେଖୁନ୍, ଆମ ଆଦିବାସୀ ସଂସ୍କୃତି ହଉଛେ ଏନ୍ତା ଗୋଟେ ସଂସ୍କୃତି ଯେ କି ପ୍ରକୃତିକେ ପୂଜା କରସି ଆଉ ଅନ୍ୟ ଦେବାଦେବୀ ସେ କିଛି ନାଇଁ ଜାନେ। ତେଣୁ ଯେହେତୁ ସେ ପ୍ରକୃତି ପ୍ରେମୀ ଆଉ ସେମାନେ କହୁଥିଲେ ବଲାଙ୍ଗୀରର ଯେ କାହାଣୀଟା ଆମେ କହୁଛେ, ସେଟା କାହାକେ ଆଣିଥିଲା, ଗୋଟେ କୁଇଲତା ଆଉ ଗୋଟେ ଡୁମାଲ, ଦୁଇ ଲୋକକୁ ଆଣିଥିଲେ ବୋଲିକି ସେଟା କୁହାହଉଛି। କିନ୍ତୁ କୁଇଲତା ଡୁମାଲ ପାଇଲେ କେନ୍ଠାନୁ ସେ ଜମିଟା, ସେମାନେ ଚାଷ କଲେ କେନ୍ତା କରି? ଯେହେତୁ ଆମର ଆଦିବାସୀମାନେ ଆପଣମାନେ ଜାଣିଛନ୍, ପ୍ରତ୍ୟେକ ଇତିହାସରେ ଆପଣ ଦେଖିବେ ଯେ ଗଛ ଖୁଟ କାଟିକିରି ଜମି ବାଡ଼ି ସାଜବାରଟା କେବଳ ଆଦିବାସୀ ହିଁ କରିছে ସାରା ଭାରତବର୍ଷରେ, ଆଉ ଅନ୍ୟ କୌଣସି ସମାଜ ନାଇଁ କରେ। ତେଣୁ ସେ କୁଇଲତା ଆରୁ ଡୁମାଲ ଜମି କିନ ପାଇଲେ ସେମାନେ ଚାଷ ପହଲା ଆରମ୍ଭ କଲେ। ତେଣୁ ମୁଇଁ ସେ ଜିନିଷକେ ଖଣ୍ଡନ କରୁଛେ, ସେଟା ମୋର ମନକେ ଟିକେ ନାଇଁ ଆସବା। ଏଇଟା ନିଶ୍ଚିତ ଭାବରେ ଆମର ଆଦିବାସୀମାନଙ୍କର ପର୍ବ ଏ। ଆମର ଆଦିବାସୀମାନେ ଆଗରୁ ଯେତେବେଳେ ଧାନ ପହଲା ପାଇଲେ।
ନମଃ। ତସ୍ମୈ ଶ୍ରୀ ବୁଢ଼ା ଦେବାୟ ନମଃ। ତସ୍ମୈ ଶ୍ରୀ ବୁଢ଼ା ଦେବାୟ ନମଃ। ତସ୍ମୈ ଶ୍ରୀ ବୁଢ଼ା ଦେବାୟ ନମଃ। ଏହି ଅଖିଳ ଭାରତୀୟ/ଗୋଁଣ୍ଡବାନା ଗୋଁଣ୍ଡ ମହାସଭା ନୂଆଁଖାଇ ଭେଟଘାଟ 2023 ଉପଲକ୍ଷେ ପଦ୍ମପୁରରେ ପଦ୍ମପୁର ବ୍ଲକ ଆୟୋଜନ ସମିତି ଦ୍ୱାରା ଏହି ନୂଆଁଖାଇ ସଭାରେ ମଞ୍ଚାସୀନ ସମସ୍ତ ମାନ୍ୟ ଗଣ୍ୟ ଭଦ୍ର ମହାନ ବ୍ୟକ୍ତିତ୍ୱର ଅଧିକାରୀ ମହାତ୍ମାମାନଙ୍କୁ ସର୍ବପ୍ରଥମେ ମୋର ଭକ୍ତିପୂତ ପ୍ରଣାମ। ତତ୍ପରେ ମୋର ସମ୍ମୁଖ ପ୍ରଦେଶରେ ଉପସ୍ଥିତ ଥିବା ମୋର ଗୋଣ୍ଡ ସମାଜର ପରିବାରର ଏଇ ମା, ଭ୍ରାତା, ଭଗିନୀଗଣ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶିକ୍ଷକ ଭାବେ ନିଯୁକ୍ତି ହେଇଥିଲି। ସେ ସମୟରେ ଇନର ଆୟୋଜନ ସମିତି ମୋତେ ସମ୍ମାନିତ କରିକିରି ମୋର ବ୍ୟକ୍ତିତ୍ୱକେ ପ୍ରଶଂସା କରିଥିଲେ ଏବଂ ମୋର ଦେହରେ ଯେଉଁ ତାକୁ ସମ୍ମାନ ଦେଇକରି ସମସ୍ତଙ୍କର ଆଗରେ ଗୋଟେ ପରିଚୟଟେ ସୃଷ୍ଟି କରିଦେଇଥିଲେ। ତେଣୁ ସର୍ବପ୍ରଥମେ ସେହି ଆୟୋଜନ ସମିତିର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ବହୁତ ବହୁତ ଜୁହାର କର୍ମି ଏବଂ ବହୁତ କୃତକୃତ୍ୟ ହେଇଯାଉଛେ ତାଙ୍କର ଲାଗି। ଆଉ ଆଜିର ଭଳିଆ ଗୋଟେ ପବିତ୍ର ମହୋତ୍ସବରେ ମୋତେ ଏନେ ଦୁଇ ପଦ କହିବାର୍ ଲାଗି ଯେନ୍ ସୁଯୋଗ ଦେଇଛନ୍, ସେଥିର୍ଲାଗି ମଧ୍ୟ ସବିଶେଷ ଧନ୍ୟବାଦ ଅର୍ପଣ କରୁଛେଁ। କିନ୍ତୁ ଗୋଣ୍ଡୱାନା ସମାଜର ଯେନ୍ କିଛି ଗବେଷଣାମୂଳକ ଅଧ୍ୟୟନ ବାକି ରହିଛେ ଏବଂ ସେଟା କରବାର୍ ଲାଗି ମୁଇଁ ବି ଗବେଷଣା କରବାର୍ ଲାଗି ଚାହୁଁଛେ ଏବଂ ଆଜ୍ଞାମାନେ କିଛି ନୂଆ କଥା କହିବେ ବୋଲିକିରି, କିଛି ଶିଖ୍ମି ବୋଲିକିରି ମୁଇଁ ଇନକେ ଆଜ ଆସିଯାଇଛେ। ତାକର୍ନୁ ଆପଣମାନଙ୍କର୍ନୁ ବି ବହୁତ କଥା ଶିଖ୍ମି ଏବଂ ମୁଇଁ ଆମର ପଶ୍ଚିମ ଓଡ଼ିଶାର ଗୋଣ୍ଡ ସମାଜର ଇତିହାସ ଇତିବୃତ୍ତ ଲେଖବାର୍ ଲାଗି ଚାହୁଁଛେ। ଯଦି ଆପଣ ସମସ୍ତଙ୍କର ଆଶୀର୍ବାଦ ମୋର ଉପରେ ରହିବା, ନିଶ୍ଚୟ ମୁଇଁ ଲେଖ୍ମି ଏବଂ ସେ ମୋର ସେ ସରସ୍ୱତୀ ନିଶ୍ଚୟ ବିଜୟିନୀ ହେବା। ଗୋଟେ କଥା କହୁଛେ ଯେ ଗୋଣ୍ଡମାନେ କେତେ।